ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ହେଉଛି ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ମେ ମାସ ଆରମ୍ଭରୁ ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ତେବେ ମେ ମାସରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି କିଛି ସାମଗ୍ରୀ ମହଙ୍ଗା ହୋଇଛି ତ କିଛି ଶସ୍ତା ହୋଇଛି। ପ୍ରତି ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହୋଇଥାଏ। ଚଳିତ ମାସ ଇଣ୍ଡିଆନ୍ ଅଏଲ୍ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛି। ଏହା ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 17 ଟଙ୍କା ହ୍ରାସ କରିଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର। ଦର ପରିବର୍ତ୍ତନ ପରେ ଦିଲ୍ଲୀରେ 1762 ଟଙ୍କାରେ ମିଳୁଥିବା ସିଲିଣ୍ଡର ଦର ଏବେ 1742 ଟଙ୍କାରେ ମିଳିବ। ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବା ନେଇ ସୂଚନା ରହିଛି। ମୁମ୍ବାଇରେ 1696 ଟଙ୍କାରେ ସିଲିଣ୍ଡର ମିଳିବ। ସେହିପରି କୋଲକାତାରେ 1851 ଟଙ୍କାରେ ଏବଂ ଚେନ୍ନାଇରେ 1904 ଟଙ୍କାରେ ସିଲିଣ୍ଡର ମିଳିବା ନେଇ ସୂଚନା ରହିଛି। ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 8 ଏପ୍ରିଲରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା, ଯାହାପରେ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 853 ଟଙ୍କା ହୋଇଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସହଜ ହେବ ଆଇଟିଆର୍ ଦାଖଲ। ତେବେ ଆଇଟିଆର୍ ଫାଇଲିଂ 2025, ବେତନଭୋଗୀଙ୍କ ପାଇଁ ସହଜ ହେବ ଆଇଟିଆର୍ ଦାଖଲ। ଆସିବ ନୂଆ ଫର୍ମ, ଜାଣନ୍ତୁ କ'ଣ ବଦଳିଲା। ବେତନଭୋଗୀ କରଦାତାଙ୍କ ପାଇଁ ଖୁସି ଖବର। ସରକାର ଇକ୍ୱିଟି କିମ୍ବା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରୁ ଦୀର୍ଘକାଳୀନ ପୁଞ୍ଜି ଲାଭ ମାଧ୍ୟମରେ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ଲୋକଙ୍କ ପାଇଁ ଟିକସ ଦାଖଲ କରିବା ସହଜ କରିଛନ୍ତି। ପୂର୍ବରୁ ପୁଞ୍ଜି ଲାଭରୁ ଆୟ କରୁଥିବା ବେତନଭୋଗୀ ବ୍ୟକ୍ତିମାନଙ୍କୁ ଫର୍ମ ଆଇଟିଆର୍ 2 ଦାଖଲ କରିବାକୁ ପଡ଼ୁଥିଲା, ଯଦିଓ ପୁଞ୍ଜି ଲାଭ ଟିକସ ଯୋଗ୍ୟ ନଥିଲା। ତେବେ ଏହି ବର୍ଷରୁ ନୂତନ ଫର୍ମ ଆଇଟିଆର୍ 1ରେ ଦୀର୍ଘକାଳୀନ ପୁଞ୍ଜି ଲାଭ ରିପୋର୍ଟ କରିବା ପାଇଁ ଏକ ଛୋଟ ସେଗମେଣ୍ଟ ଅଛି, ଯାହା ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଦରମା, ଗୋଟିଏ ଘର ସମ୍ପତ୍ତି, ସୁଧ ଏବଂ କୃଷି ଆୟରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ବ୍ୟକ୍ତିମାନେ ଆଇଟିଆର୍ 1 ଦାଖଲ କରିଥାନ୍ତି। ତଥାପି ଯଦି ସେମାନେ କୌଣସି ନିର୍ଦ୍ଦିଷ୍ଟ ବର୍ଷରେ ପୁଞ୍ଜି ଲାଭ ପାଇଛନ୍ତି, ତେବେ ସେମାନଙ୍କୁ ଆଇଟିଆର୍ 2 ଫାଇଲ୍ କରିବାକୁ ପଡ଼ିବ। ଅନୁପାଳନ ବୋଝକୁ ହ୍ରାସ କରିବା ପାଇଁ ଆୟକର ବିଭାଗ ବାର୍ଷିକ 1.25 ଲକ୍ଷ ଟଙ୍କା, ଅର୍ଥାତ୍ 1,25,000 ଟଙ୍କା ପର୍ଯ୍ୟନ୍ତ ଦୀର୍ଘକାଳୀନ ପୁଞ୍ଜି ଲାଭ କରୁଥିବା ବେତନଭୋଗୀ ବ୍ୟକ୍ତିମାନଙ୍କୁ ଆଇଟିଆର୍ 2 ଫର୍ମ ଦାଖଲ କରିବାକୁ ମୁକ୍ତ କରିଛି। ଉଲ୍ଲେଖନୀୟ ଯେ ସରକାର ଚଳିତ ବର୍ଷ ବଜେଟରେ ଟିକସ ମୁକ୍ତ ଦୀର୍ଘକାଳୀନ ପୁଞ୍ଜି ଲାଭର ସୀମା 1 ଲକ୍ଷ ଟଙ୍କାରୁ 1.25 ଲକ୍ଷ, ଅର୍ଥାତ୍ 1,25,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଣ ନିୟମ, ବ୍ୟାଙ୍କକୁ ଦେବାକୁ ପଡ଼ିବ ଚାର୍ଜ। ତେବେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ନିୟମ ଆଜିଠାରୁ ବଦଳି ଯାଇଛି। ଫ୍ରି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ ଚାର୍ଜ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ତେବେ ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରାହକ ପ୍ରତି ମାସରେ ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ କରିପାରିବେ। ମେଟ୍ରୋ ସହରଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ୍ ତିନିଥର ରହିଥିବା ବେଳେ ସହରରେ ପାଞ୍ଚ ଥର ରହିଛି। ତେବେ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନ୍ରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ସୂଚନାଯୋଗ୍ୟ, ବିଭିନ୍ନ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଭିନ୍ନ ଭିନ୍ନ ଫ୍ରି ଟ୍ରାଞ୍ଜାକ୍ସନ୍ ରଖିଛନ୍ତି। ଏହାବାଦ ଟଙ୍କା ଉଠାଇଲେ ବ୍ୟାଙ୍କକୁ ଚାର୍ଜ ଦେବାକୁ ପଡ଼ିବ। ମେଟ୍ରୋ ସିଟିରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ୍ ପାଇବେ ଗ୍ରାହକ, ଅର୍ଥାତ୍ ତିନୋଟି ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି। ସହରାଞ୍ଚଳରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ଫ୍ରି ରହିଛି। ଟଙ୍କା ଉଠାଣ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟରେ ଟ୍ରାଞ୍ଜାକ୍ସନ୍ରେ ଗଣା ହେବ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଟଙ୍କା ଗଣିବାକୁ ପଡ଼ିବ। ପ୍ରତି ଟ୍ରାଞ୍ଜାକ୍ସନ୍କୁ ଦେବାକୁ ପଡ଼ିବ 23 ଟଙ୍କା। ଆଉ ଦେଖିବା ପରବର୍ତ୍ତୀ ଖବର, ଜାଣନ୍ତୁ ମାସ ଆରମ୍ଭରୁ କେତେ ରହିଛି ସୁନା ଦର। ମେ ମାସର ପ୍ରଥମ ଦିନ 1 ମେ 2025ରେ ସୁନା ଏବଂ ରୂପାର ମୂଲ୍ୟରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ସୁନା କ୍ରମାଗତ ଭାବରେ ଶସ୍ତା ହେବାରେ ଲାଗିଛି। ଆଜି ସୁନା ମୂଲ୍ୟ ମଧ୍ୟ ସାମାନ୍ୟ କମିଛି। ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରାୟ 97,000 ଟଙ୍କାରେ କାରବାର ହେଉଛି। ଆଉ ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 89,000 ଟଙ୍କାରୁ ଅଧିକ। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 98,040 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 89,890 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 97,900 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 89,740 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 89,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 97,000 900 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଓ ଟ୍ରଫ୍ ଲାଇନ୍ର ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ ନାହିଁ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ପବନ ବେଗ 50ରୁ 60 କିଲୋମିଟର ବେଗ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ମେ ମାସକୁ ନେଇ ଆକଳନ କରି କହିଛି ଯେ ମେ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ରାତିବେଳା ଅଧିକ ଗରମ ଗୁଳୁଗୁଳି ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଚଳିତ ବର୍ଷ ରାଜ୍ୟରେ କାଳବୈଶାଖୀ ସାଙ୍ଗକୁ ଖରାର ମାତ୍ରା ମଧ୍ୟ ବଢ଼ିବ। ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କ କଥା ବୁଝିବ ସହଯୋଗ। ଗରିବଙ୍କ ଅସୁବିଧା ବୁଝିବ ସହଯୋଗ। ଆଜିଠାରୁ 2 ମାସ ସର୍ଭେ। ସହରାଞ୍ଚଳ ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହାତ ପାହାନ୍ତାରେ ବିଭିନ୍ନ ଯୋଜନାର ଫାଇଦା ପହଞ୍ଚାଇବା ସହଯୋଗ। ପ୍ରାରମ୍ଭିକ ଭାବେ 8ଟି ବିଭାଗର 13 ଯୋଜନାକୁ ସାମିଲ କରାଯାଇଛି। ଆବାସ, ରାସନ କାର୍ଡ, ଆୟୁଷ୍ମାନ ଭଳି 13 ଯୋଜନା ସାମିଲ। ଆଜିଠାରୁ 2 ମାସ ଡୋର୍ ଟୁ ଡୋର୍ ସର୍ଭେ କରିବ ଫ୍ରଣ୍ଟଲାଇନ୍ ୱାର୍କର। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାର 44 ପୌରାଞ୍ଚଳରେ କାର୍ଯ୍ୟକାରୀ ହେବ। ତେବେ ଖୋର୍ଦ୍ଧା, କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜର ପୌରାଞ୍ଚଳ ସର୍ଭେ କରାଯିବ। ଅଧିକା ପରବର୍ତ୍ତୀ ଖବର, କାଲି ପ୍ରକାଶ ପାଇବ ସିବିଏସ୍ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଜାଣନ୍ତୁ କିପରି ଯାଞ୍ଚ କରିବେ ରେଜଲ୍ଟ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାରେ ଅନ୍ତ ହେବାକୁ ଯାଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଖୁବ୍ ଶୀଘ୍ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ଯାଉଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସିବିଏସ୍ଇ ଦ୍ୱାଦଶ ଫଳାଫଳ କାଲି ପ୍ରକାଶ ପାଇପାରେ ବୋଲି କୁହାଯାଉଛି। କିନ୍ତୁ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ତେବେ ପ୍ରକୃତରେ ବୋର୍ଡ ଦ୍ୱାରା ପ୍ରଥମେ ଏକ ନୋଟିସ୍ ଜାରି କରାଯାଏ, ଏହାପରେ ହିଁ ଫଳାଫଳ ପ୍ରକାଶିତ ହୁଏ। ଏପର୍ଯ୍ୟନ୍ତ ବୋର୍ଡ କୌଣସି ନୋଟିସ୍ ଜାରି କରିନାହିଁ। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଭ୍ରମରେ ନ ପଡ଼ିବାକୁ ପରାମର୍ଶ ଦିଆଯାଇଛି। ଯେତେବେଳେ ଫଳାଫଳ ପ୍ରକାଶ ପାଇବ, ବୋର୍ଡ ତା ପୂର୍ବରୁ ଏକ ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଫଳାଫଳ କେଉଁଠାରେ ପ୍ରକାଶିତ ହେବ? cbse.gov.in, result.cbse.nic.in, digilocker.gov.in, results.gov.inରେ ପ୍ରକାଶିତ ହେବ। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ନିଜର ରେଜଲ୍ଟ ଦେଖିପାରିବେ। ଅଧିକା ପ୍ରବୃତ୍ତି ଖବର, ଆଜିଠାରୁ ଘର ଘର ବୁଲି ସର୍ଭେ ଆରମ୍ଭ। ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାରଙ୍କ ସର୍ଭେ ଆରମ୍ଭ। ଛାତ୍ରଛାତ୍ରୀ ଅଧାରୁ ପାଠ ପଢ଼ିବା ନେଇ ଗତକାଲିଠୁ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 0ରୁ 18 ବର୍ଷର ପିଲାଙ୍କ ତଥ୍ୟ ସଂଗ୍ରହ କରାଯିବ। ଆଦୌ ସ୍କୁଲ ମାଟି ମାଡ଼ି ନଥିବା ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠ ପଢ଼ା ଛାଡ଼ିଥାନ୍ତି, ତାହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ କରିବେ। ତେବେ କେଉଁ କାରଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିବେ। ପ୍ରଧାନ ଶିକ୍ଷକମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 3000 ଟଙ୍କା ହେବ ସର୍ବନିମ୍ନ ପେନ୍ସନ୍। 3000 ଟଙ୍କା ହେବ ସର୍ବନିମ୍ନ ପେନ୍ସନ୍। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଭଲ ଖବର। କାରଣ କେନ୍ଦ୍ର ସରକାର କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍କୁ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ଲାଗୁ ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଏବଂ ବୟସ୍କଙ୍କ ସାମାଜିକ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଇପିଏସ୍ ହେଉଛି ଭାରତରେ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପରିଚାଳନା କରିଥାଏ। ଏ ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି ଯେ ସର୍ବନିମ୍ନ ପେନ୍ସନ୍ ପ୍ରତି ମାସରେ 3000 ଟଙ୍କା କରିବା ପାଇଁ ପ୍ରସ୍ତୁତ ଚାଲିଛି। ଦୀର୍ଘ ଦିନ ହେବ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ଏହା ପୂର୍ବରୁ 2020ରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ସର୍ବନିମ୍ନ ପେନ୍ସନ୍ 2000 ଟଙ୍କା କରିବା ପାଇଁ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ପଠାଇଥିଲା। ତେବେ କିନ୍ତୁ ଏହାକୁ ମଞ୍ଜୁରୀ ମିଳିନଥିଲା। ରିପୋର୍ଟ ଅନୁସାରେ ଶ୍ରମ ମନ୍ତ୍ରାଳୟ ବର୍ତ୍ତମାନ 3000 ଟଙ୍କା ପେନ୍ସନ୍ ଲାଗୁ କରିବା ସହିତ ଜଡ଼ିତ ଅତିରିକ୍ତ ଖର୍ଚ୍ଚର ମୂଲ୍ୟାଙ୍କନ କରୁଛି। ଆର୍ଥିକ ବର୍ଷ 2023-24ରେ ସରକାର ଇପିଏସ୍ ପେନ୍ସନ୍ ଭୋଗୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବା ପାଇଁ 1223 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯାହା ପୂର୍ବ ବର୍ଷ ତୁଳନାରେ 36% ଅଧିକ ରହିଥିଲା।